ସ୍ଥାନୀୟ ପରମାନନ୍ଦ ମହାବିଦ୍ୟାଳୟର ୟୁଥ୍ ରେଡ଼କ୍ରସ୍ ପକ୍ଷରୁ ବୁଧବାର ବିଶ୍ବ ରେଡ଼କ୍ରସ୍ ଦିବସ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଯୁବ ରେଡ଼କ୍ରସର କାଉନସିଲର ଅଧ୍ୟାପକ ଗଣେଶ ପଣ୍ଡାଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ଼ ଧରି ସଚେତନତାଧର୍ମୀ ସ୍ଲୋଗାନ ଦେବା ସହ ବୋଲଗଡ଼ ବଜାର ଓ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବିଶିଷ୍ଟ ସମାଜସେବୀ କୃଷ୍ଣମୋହନ ପାଲଟାସିଂହ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କଲେଜର ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ଏଡ୍‌ସର ସଚେତନତାଧର୍ମୀ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମରେ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡ଼ାକ୍ତର ଦୁର୍ଗାପ୍ରସାଦ ଜେନା ମୁଖ୍ୟବକ୍ତା ଭାବରେ ଯୋଗଦେଇ ଏଡ୍‌ସ୍ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ବୁଝାଇଥିଲେ।
ଆପଣଙ୍କର ଭଗବାନଙ୍କର ସ୍ତ୍ରୀ।
ଏହି ଅବସରରେ ଅଧ୍ୟାପକ ଗାନ୍ଧୀକୁମାର ସାହୁଙ୍କ ରଚନା ଓ ନିର୍ଦ୍ଦେଶରେ ପଥପ୍ରାନ୍ତ ନାଟକ “ଉଜାଣି ଯମୁନା” ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା।
ଆଜ୍ଞା, ହଁ, କୁହନ୍ତୁ, କଣ ହେଇଛି ଆପଣଙ୍କର? ମାସେ ହେଲା କେରଳ ଯାଇଥିଲେ ତ ଜ୍ୱର, ଖାସ, ଥଣ୍ଡା ଛାଡୁନି।
କାର୍ଯ୍ୟକ୍ରମ ପରିଚାଳନାରେ ପ୍ରାଧ୍ୟାପକ ହେମନ୍ତ ମହାପାତ୍ର, ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର, ଡଃ ରଞ୍ଜନ କୁମାର ଦାଶ ଓ ଦୀପକ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
ଆଚ୍ଛା, ଆପଣଙ୍କର କେତେ ଦିନ ହେଲାଣି ଜ୍ୱର ହେଲାଣି? ହଉ, ଠିକ ଅଛି। ଆପଣ ଆପଣଙ୍କ ନାଁ କହିଲେ?
ଶେଷରେ ପ୍ରାଧ୍ୟାପକ କର୍ମୋଦୟ ଛୋଟରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ବୟସ? କୋଉଠୁ ଆସିଛନ୍ତି? ଠିକ ଅଛି, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଆପଣ ଆଗରୁ କିଛି ମେଡିସିନ ଖାଇଥିଲେ?
ଖାଇଥିଲି।
କାମ ଦେଇନଥିଲା ନା?
ନାଇଁ ଆଜ୍ଞା।
ତ ଠିକ ଅଛି। ଆପଣଙ୍କର କଣ ହେବେ? ଆପଣ ଏଇ ପେପର୍ସଟା ନିଅନ୍ତୁ, ଆମ ହସ୍ପିଟାଲର ପାଥୋଲୋଜି ଡିପାର୍ଟମେଣ୍ଟକୁ ଯିବେ। ସେଠି ଆପଣ ଯାଇକି ତାଙ୍କର ବ୍ଲଡ ସାମ୍ପଲ ଦେଇଦିଅନ୍ତୁ। ତାପରେ ମୁଁ ୟାଙ୍କ ରିପୋର୍ଟ ଦେଖିକି ଡିସିସନ ନେବି କଣ କରିହେବ, କେମିତି ଟ୍ରିଟମେଣ୍ଟ କରିହେବ। ଆପଣ ଏବେ ଆସିପାରନ୍ତି। ଆକ୍ଚୁଆଲି ମୁଁ ଅଭିଙ୍କର ରିପୋର୍ଟ ଦେଖିଲି, ଆଉ ସେଇ ରିପୋର୍ଟରେ ତାଙ୍କର HIV positive ଆସିଛି। ଶୁଣନ୍ତୁ, ଆପଣ କାନ୍ଦନ୍ତୁନି କି ବ୍ୟସ୍ତ ହେବାର କିଛି ନାହିଁ। ଆମ ପେସେଣ୍ଟ ଏବେ ପ୍ରାଇମେରୀ ଷ୍ଟେଜରେ ଅଛନ୍ତି। ଆମେ ଯଦି ତାଙ୍କୁ ଠିକ୍ ଟାଇମରେ ମେଡିସିନ ଦେବା, ପ୍ରପର କେୟାର ନେବା, ତାହେଲେ ମୋର ବିଶ୍ୱାସ ଏ ଧୀରେ ଧୀରେ ଠିକ୍ ହେଇଯିବେ। ତ ୟା ପରେ ଆମେ 3 ମାସ ପରେ ୟାଙ୍କର ଆଉ ଥରେ ବ୍ଲଡ ଟେଷ୍ଟ କରିନେବା। ତ ମୁଁ ଆପଣଙ୍କ ତାଙ୍କର କୋଉ ଟାଇମରେ କୋଉ ମେଡିସିନ ଖାଇବେ ମୁଁ ଲେଖିଦଉଛି। ଏଇ ପ୍ରେସକ୍ରିପସନଟା ନିଅନ୍ତୁ, ଆପଣ ବାହାରୁ ମେଡିସିନ ନେଇ ଆସିବେ। ଆଜ୍ଞା, ପ୍ରଣାମ।
ଆମ ଗାଁର କ'ଣ ନିଷ୍ପତ୍ତି ହେଇଛି? ଆମ ନିଷ୍ପତ୍ତି ହେଇଛି, ଯୋଉ ଲୋକର ଏଡ୍ସ ହେଇଛି ତାକୁ ଆମେ ଗାଁରେ ରଖେଇଦେବା ନା ନାହିଁ? ରଖିବାନି। ଆମ ଗାଁରେ ଲୋକ ଯଦି ଆକ୍ରାନ୍ତ ହେବେ କ'ଣ କରିବା କହିଲ? ସୁଦାମ, ଏ ସୁଦାମ, ଆରେ କୁଆଡ଼େ ଗଲୁ ସୁଦାମ? ଏଠି ତ ଆଇଲାଣି। ଆଉ ଶୁଣ, ଆମେ ଭଲରେ ଭଲରେ କହିଦଉଛୁ, ଯଦି ତମେ ତମ ପୁଅ ବୋହୂକୁ ଘରେ ରଖିବ, ଆଜିଠୁ ତମର ନିଆଁ ପାଣି ବନ୍ଦ। ଆଉ ସେତେବେଳେ କହିବନି ନା।
ଆପଣ ସମସ୍ତଙ୍କୁ ମୋ ତରଫ, ମୁଁ ମିସ୍ ଶୈଳବାଳା ମ୍ୟାଡାମଙ୍କ ଠାରୁ ସବୁ କିଛି ଖବର ପାଇ ଆପଣମାନଙ୍କ ପାଖକୁ ଆସିଛି। ଆଜ୍ଞା, ଆପଣମାନେ ମତେ ଟିକେ କହିଲେ, ଆପଣ ସମସ୍ତେ ମିଶି ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି କଣ ଠିକ? ଯଦି ଅଭି ଆପଣଙ୍କର ନିଜ ପୁଅ ହେଇଥାନ୍ତା, ତାହେଲେ କଣ ଆପଣ ଏଇଭଳି ନିଷ୍ପତ୍ତି ନେଇଥାନ୍ତେ? କୁସଙ୍ଗରେ ପଡି ଅଭି ତ ଗୋଟିଏ ଭୁଲ କରିସାରିଛି, ତାପରେ ବି ଆପଣମାନେ ତାକୁ ଏମିତି ଦଣ୍ଡ ଦିଅନ୍ତୁନି। ତାକୁ ଆପଣମାନେ ଆଗରୁ ଯେମିତି ଭଲ ପାଉଥିଲେ, ଯେମିତି ଉଚ୍ଚ ଦୃଷ୍ଟିରେ ଦେଖୁଥିଲେ, ଠିକ ସେହିପରି ବ୍ୟବହାର କରନ୍ତୁ ଆଉ ପୂର୍ବ ଭଳି ତାଙ୍କୁ ତାଙ୍କ ପରିବାରରେ ରହିବାକୁ ଦିଅନ୍ତୁ।
ଡାକ୍ତର ମ୍ୟାଡ଼ାମ, ଆପଣ କହିଲେ ଯେ ଯଦି ଏ ରୋଗ ପୁଣି ଆମକୁ ବ୍ୟାପିଲା, ତେବେ ଆମେ କ'ଣ କରିବୁ ଆଜ୍ଞା? ଏ ଗାଁର ଗରିବ ଲୋକ ଗୁଡ଼ା କୁଆଡ଼େ ଯିବେ ଆଜ୍ଞା? ସମସ୍ତେ କ'ଣ ଅଭିଯୋଗ ମରିବେ?
ଶୁଣନ୍ତୁ, ମୁଖ୍ୟ ଚିକିତ୍ସକ ଆଣିକି ଆସି ସେ ଆପଣ କିଛି କହିବେ। ହଁ, ଆମର ମିସ୍ ଶୈଳବାଳା ମ୍ୟାଡାମ ତ ଏହି ରୋଗ ସମ୍ପର୍କରେ ବହୁତ କିଛି ଆପଣଙ୍କୁ କହିଲେ, ଧନ୍ୟବାଦ ମ୍ୟାଡାମ। ମୁଁ ଏବେ ଆପଣଙ୍କୁ କହିବି ଏଇ ଏଡ୍ସ ରୋଗ ଆମ ଭିତରେ କେମିତି ବ୍ୟାପେ ଆଉ କଣ କଲେ ଆମେ ସୁରକ୍ଷିତ ହୋଇପାରିବା। ମୁଖ୍ୟତଃ ଏଇ ରୋଗ ଚାରୋଟି କାରଣ ଯୋଗୁଁ ହୋଇଥାଏ। ପ୍ରଥମତଃ ଅସୁରକ୍ଷିତ ଛୁଞ୍ଚିରେ ଇଞ୍ଜେକ୍ସନ ନେଲେ, ଗୋଟିଏ ବ୍ଲେଡରେ ଅନେକ ଲୋକ ଖିଅର ହେଲେ, ସଂକ୍ରମିତ ମା ଠାରୁ ଛୁଆକୁ ଏହି ରୋଗ ବ୍ୟାପିଥାଏ, ଆଉ ଅନେକ ଅସୁରକ୍ଷିତ ଭାବେ ଯୌନ ସମ୍ପର୍କ କଲେ ଏହି ରୋଗ ବ୍ୟାପିଥାଏ। କିନ୍ତୁ ଏହି ରୋଗ ମିଶିକି ଖାଇଲେ, ବସିଲେ, ଉଠିଲେ, ରୋଗୀର ଶୌଚାଳୟକୁ ବ୍ୟବହାର କଲେ, ବିଛଣା ଓ ଲୁଗାପଟା ବ୍ୟବହାର କଲେ ଏହି ରୋଗ ହୁଏ ନାହିଁ। ଆମର ଏଥିରେ ମୂଳ କର୍ତ୍ତବ୍ୟ ହେଉଛି, ଯେତେ ମେଡିସିନ ଅଛି ସବୁଠାରୁ ମେନ୍ ମୁଖ୍ୟ ମେଡିସିନ ହେଉଛି ରୋଗୀର ଭଲ ଭାବେ ଚିକିତ୍ସା କରିବା ଆଉ ତାକୁ ସ୍ନେହ, ପ୍ରେମ, ଆଦର ଦେବା, ଯେମିତି ତାକୁ ଫିଲ୍ ନ ହୁଏ କି ସିଏ ଗୋଟେ ପେସେଣ୍ଟ। ତ ଆମେ ଯଦି ଏଇଟା ଠିକ ଭାବରେ କରୁଛେ, ତାହେଲେ ଆମ ଅଭିଙ୍କ ଭଳି ସବୁ ରୋଗୀ ଠିକ ହେଇପାରିବେ। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଅଭିବାବୁଙ୍କ ଭଳି ଯଦି କାହାର ଏମିତି କାଶ, ଝାଡ଼ା ଲାଗି ରହେ, ଶରୀର ଦୁର୍ବଳ ହେଇଯାଏ, ତାହେଲେ ଆମ ପାଖ ଚିକିତ୍ସାଳୟକୁ ଆସି ଆପଣ ବ୍ଲଡ ଟେଷ୍ଟ କରନ୍ତୁ ଓ କେମିତି ଭଲରେ ଆମେ ଚିକିତ୍ସା କରିପାରିବା ତାର ବ୍ୟବସ୍ଥା କରନ୍ତୁ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ଅଧିକାର ଭୁବନେଶ୍ୱର ସହ ଆପଣ ଯୋଗାଯୋଗ କରନ୍ତୁ। ଆସ ଆମେ ସବୁ ଶପଥ ନେବା,
ଏଡ୍ସ ରୋଗ, ଏଡ୍ସ ରୋଗକୁ ଦୂରେଇ ଦବା।
ଏଡ୍ସ ରୋଗ ନୁହେଁ ମହାମାରୀ, ରୋଗୀ ନୁହେଁ ରୋଗ ଆମ ବୈରୀ।
ଆମ ବୈରୀ।
ଆଜିର ଦିନରେ ନେବା ଶପଥ, ଦେଶରୁ।
ଗୋଟେ